ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ, ରେସିପି ଆଉ ଭ୍ଲଗ୍‌କେ। କାଲିଠାନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଅଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର୍ ଇ ଚ୍ୟାନେଲ୍‌କେ। ଆଶା କରୁଛେଁ ପୁରୁଣା ଭିଡ଼ିଓ ମାନେ ଦେଖିଥିବେ ଆର୍ ଆପଣଙ୍କୁ ଭଲ୍ ଲାଗିଥିବା। ମୁଇଁ ଟ୍ରାଏ କରମି ଆପଣମାନଙ୍କୁ ଏନ୍ତା ଏଣ୍ଟରଟେନ୍ କରବାର୍ ଲାଗି ଆଉ ନୂଆ ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଚାଲୁନ୍, ଆଜିର ଭ୍ଲଗ୍‌ଟା ଷ୍ଟାର୍ଟ କର୍ମା।
କେ ବଢ଼ବାର୍ ଆଗରୁ ମୋର୍ ଭିଡ଼ିଓକେ ଲାଇକ୍‌ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ପାଇବାର୍ ଲାଗି ଇନ ଅଲ୍‌ରେ କ୍ଲିକ୍ କରିଦେବେ।
ଆଜି ହଉଛି ସଣ୍ଡେ। ଆଜି ସଣ୍ଡେ ଭ୍ଲଗିଂ କରବାର୍ କଥା, କିଛି ନନଭେଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କଥା। ବଟ୍ ଆଜି ଆମେ ଯାଉଛୁଁ ଗୁଟେ ନିକେ ଖାଇ, ଶ୍ରାଦ୍ଧ ଭୋଜି। ତ ସେଥିର୍ଲାଗି ଆଜି ସକାଲୁ କିଛି ରନ୍ଧାବଢ଼ା ନାଇଁ ହେଇ, ଟିଫିନ୍ ହେଇଥିଲା ଇଟଲି। ଆଉ ଇଟଲି ରେସିପି ବହୁତ ଜଣ କହୁଛନ୍, ବଟ୍ ମୁଇଁ ସେୟାର କରି ନାଇଁ ପାରବାର୍, ପ୍ରୋବ୍ଲେମ୍ ବି ମୁଇଁ ଆପଣଙ୍କୁ କହିଛେଁ। ତ ଟିକେ ଗପସପ୍ ହେମା। ଆଉ କାଲି ଯାହା ମୁଇଁ ବନେଇଥିଲି ରାତିରେ ଡିନରରେ, ସେ ଜିନିଷଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ସେଟା ହଉଛି ଏଗ୍ ଚିକେନ୍ ଚାଉମିନ୍। ତ ଇତାର ରେସିପିଟା ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି ଆଉ ଟିକେ ଗପସପ୍ ହେମା। ଗପସପ୍ କେନ୍ ବାବଦରେ ହେମା? ମୁଇଁ 19 ମାର୍ଚ୍ଚ 2020, ସେ ପାଖାପାଖି ପଖାଳ ଦିବସ ଥିଲା, 18 କି 17ରେ ଥିଲା, ନାଇଁ, 20ରେ ଥିଲା ପଖାଳ ଦିବସ। ଆଉ 19 ତାରିଖ ବୋଧେ ମୁଁ ଗୋଟେ କଣ୍ଟେଷ୍ଟ ଲଞ୍ଚ କରିଥିଲି। ସେ କଣ୍ଟେଷ୍ଟଟା ଥିଲା, ମୋର ଗୋଟେ ଫେସବୁକ୍ ପେଜଟେ ଅଛେ, ଯାର ନାଁ ହଉଛେ let's cook. ଆଉ ସେଥିରେ ପ୍ରାୟ 50 ନା 60 ଜଣ ମେମ୍ବର ଏବ୍ ତକ୍ ଅଛନ୍, ବହୁତ କମ୍ ଅଛନ୍। ସେଥିରେ କଣ୍ଟେଷ୍ଟ ଥିଲା କି ସେଥିରେ ଆଡ଼୍ ହେବାର ଥିଲା ଆଉ ନିଜର ପଖାଳ ପସରାର ପିକ୍ଚର, ମାନେ ଫଟୋ ଦେବାର ଥିଲା, ଅରିଜିନାଲ ଫଟୋ, କେନ୍ସି ଡାଉନଲୋଡେଡ଼ ଫଟୋ ନାଇଁ ସେ। ସେଥିରେ ବେଶୀ ନାଇଁ, ଚାର୍ ଲୋକ୍, ସରି, ପାଞ୍ଚ ଲୋକ୍ ନ ଭାଗ ନେଇଥିଲେ। ଆଉ ମୁଇଁ ସେଥିରୁ, ସେତାର କଣ୍ଟେଷ୍ଟର ଡିଟେଲ୍ ଇଟା ଥିଲା କି ଯେନ୍ଟା ବେଶୀ ଲାଇକ୍ ଆସ୍ବା ଆଉ କମେଣ୍ଟ ଆସ୍ବା, ସେଟା ୱିନର୍ ହେବା। ତ ଆମର ଗୁଟେ ଭ୍ଲଗ୍‌ଟେ ଚଲାସନ୍, ଓଡ଼ିଆ ଭ୍ଲଗ୍‌ଟେ, ଗୁଟେ ନାନୀଟେ ଅଛନ୍। ଇ କଣ୍ଟେଷ୍ଟକେ ନେଇକିନା ତାଙ୍କର୍ ସାଙ୍ଗେ ମୋର୍ ଭଲ୍ କଣ୍ଟାକ୍ଟ ହେଇଗଲା। ତ ସେ ନାନୀ, ତାଙ୍କର୍ ଭ୍ଲଗ୍‌ର ନାଁ ହଉଛେ ସୁମିତା ଚୁଲବୁଲି ଭ୍ଲଗ୍। ଆଉ ସେଟା ତାର୍ ଡେସ୍କ୍ରିପସନ୍ ବି ମୁଇଁ ତଲେ ଦେଇ ଦଉଛେଁ। ଆଉ ସେ କଣ୍ଟେଷ୍ଟର ୱିନର୍ ହେଇଥିଲେ, ତାଙ୍କର ହାଇଏଷ୍ଟ ଚାରିଟା କମେଣ୍ଟ ହେଇଥିଲା, ତ ସେ ୱିନର୍ ହେଇଥିଲେ। ତ ସେଥିରେ ମୁଇଁ ଗୁଟେ ଗିଫ୍ଟ ଦେମି ବୋଲିକରି ସେଦିନ ଡିସାଇଡ୍, ମାନେ ସେଦିନ ଆନାଉନ୍ସ କରିଥିଲି ମୋର୍ 19 ତାରିଖର ଭିଡ଼ିଓରେ। ତ ସେ ଗିଫ୍ଟଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ତାର୍ ପରେ ପରେ ତ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଜାନିଥିବେ। ତ ମୁଇଁ ତାଙ୍କୁ ଆଉ ସେଟା ବାଏ କୋରିଅର ଆଉ ପଠେଇ ନାଇଁ ପାରିଲି। ତ ସେଥିର୍ଲାଗି ନାନୀ ବହୁତ ବହୁତ ସରି। ବଟ୍ ଯେନ୍ତା ହିଁ ଲକଡାଉନ୍ ଖୁଲ୍ଲା ନ ବୋଲିକିରି ଧରା ଶୁନା ଯାଉଛେ, କେତେ ଖୁଲିଛେ କାଣା କେହି ବି କନଫର୍ମ ନାଇଁ ସେ, ବଟ୍ ଯେତେ ଦିନ ତକ୍ ଟ୍ରେନ୍ ନାଇଁ ଚାଲବା, ତମର ଜାଗା ତକ୍ ଆମର କୋରିଅର ପହଞ୍ଚି ନାଇଁ ପାରେ। ଯେନ୍ତା ହିଁ ଷ୍ଟାର୍ଟ ହେଇଯିବା, ମୁଁ କୋରିଅର ବାଲାକେ କହିଛେ, ମତେ ସେ ଇନଫର୍ମ କରବା ଆଉ ମୁଇଁ ତମର ନିକେ ସେଟା ପଠେଇଦେମି। ତ ବାକି ମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କରବାକେ ଚାହୁଁଥିଲି କି ସେ ଗିଫ୍ଟଟା କାଣା। ମୁଇଁ ସେଟା ଘିନି ଆନିକିରି ରଖିଦେଇଛେଁ ବହୁତ ଦିନୁ, ଆଉ ତାର ଉପରେ ଗୋଟେ ଭିଡ଼ିଓଟେ ବନାମି ବୋଲୁଥିଲି, ନାଇଁ ବନେଇ ପାରୁଥାଇ। ଗୋଟେ ସାଧା, ବହୁତ ସିମ୍ପଲ୍, ବହୁତ କମ୍ ଦାମକିଆ ଜିନିଷଟେ। ଆଉ ହେଡ଼େ ବଡ଼ ୟୁଟ୍ୟୁବର ତ ନାଇଁ ସେ କି ମୁଁ ବହୁତ ବଡ଼ ବଡ଼ ଗିଭ୍ ଆୱେ ମାନେ କରିପାରମି। ମୁଇଁ ମୋର୍ ଲେଭେଲରେ ଯେନ୍ଟା ମତେ ଲାଗଲା ଠିକ୍, ମୁଇଁ ସେତ୍କି ଏକା ଦଉଛେଁ। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ସେ ଗିଫ୍ଟଟା ମୁଇଁ ସେୟାର କରୁଛେଁ। ଆଉ ଆଜି ଡେସ୍କ୍ରିପସନ୍‌ରେ ଦେଇ ଦଉଛେଁ, let's cook ସମସ୍ତେ ଜଏନ୍ କରୁନ୍। ଆଉ ମୁଇଁ ଭାବୁଛେଁ କି ଆଉ ଗୁଟେ ନୂଆ କଣ୍ଟେଷ୍ଟ ସେଥିରେ ଲଞ୍ଚ କରମି। ଆଉ ମୋର୍ ବି ତ ସବସ୍କ୍ରାଇବର ଭଲ୍ ହେଇ ବସଲେନ, ତ ବହୁତ ଜଣ ଆସି ବସଲେନ, ସମସ୍ତେ ଜଏନ୍ କର୍ମା। କିଛି ନାଇଁ, ସେଥିରେ ବସ୍ ଏନ୍ତା 1 ମିନିଟ୍ 2 ମିନିଟ୍‌ର ଭିଡ଼ିଓ ବାଲା କଣ୍ଟେଷ୍ଟ ଥିବା ଅର୍ କିଛି ବି ଖାନାର ଫଟୋ ବାଲା ଭିଡ଼ିଓ ଥିବା, ଫଟୋ ବାଲା କଣ୍ଟେଷ୍ଟ ଥିବା, ହେନ୍ତା ହିଁ କର୍ମା। ତ ଦେଖୁଁ, ସେଟା କେତେ ଦୂର ଯାଉଛେ। ତ ଯେନ୍‌ମାନଙ୍କୁ ବି କଣ୍ଟେଷ୍ଟ ମାନଙ୍କୁ ଭାଗ ନେବାର ଅଛେ, let's cook ଏତାର ତଲେ ମୁଇଁ ଦେଇ ଦଉଛେଁ ଡେସ୍କ୍ରିପସନ୍‌ରେ, ସେନ୍‌କେ ଯିବେ। ମୁଇଁ ଯେନ ବସଲେ ବି ମତେ ଝାଲ ଦଉଛେ, ଆଉ ଏସି ରୁମ୍ ଯେନ୍ ମୋର୍ ଅଛେ, ସେନ ବସିକିରି ମୁଇଁ ଭିଡ଼ିଓ କରି ନାଇଁ ପାରେ, ତାର ଲାଇଟିଂ ବହୁତ ହିଁ କମ୍। ତ ଚାଲୁନ୍, ସେ ଗିଫ୍ଟଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ, ଡିଟେଲରେ ମୁଇଁ ଆପଣଙ୍କୁ ଦେଖଉଛେଁ ଟିକେ ସେଟା। ତ ଚାଲୁନ୍ ଦେଖମା। ତ ଇଟା ସେଟା ଟିଫିନ୍ ବକ୍ସ ଥିଲା, ଡବଲଟା ଦେଖୁନ୍ ଅଛେ ଏଦେ।
ଏନ୍ତା ଟିଫିନ୍ ବକ୍ସ ଦେମି ବୋଲିକରି ମୁଁ କହିଥିଲି। ତ ଏଇଟା ଭିତରୁ ବି ସବକୁ ଟିକେ ଦେଖେଇ ଦଉଛେ ନାନୀ ତମରଟା। ତ ଏଥିରେ ଏନ୍ତା ପ୍ଲାଷ୍ଟିକର କ୍ୟାପ୍ ଅଛେ, ଆଉ ଭିତରେ ଥର୍ମୋକୋଲ ବାଲା ଅଛେ, ଆଉ ତଲେ ବି ସେଇ ସମାନ ପ୍ଲାଷ୍ଟିକର ଗୋଟେ କ୍ୟାପ୍ ଅଛେ, ଆଉ ଭିତରେ ଅଛେ। ସଫିସିଏଣ୍ଟ ସ୍ପେସ୍ ଅଛେ, ଜଣେ ତ ଆରାମସେ ନେଇ ପାରବା ତାର ଲଞ୍ଚ ଲାଗି। ପରଟା ଆଲୁ ଭଜା ହଉ, ପରଟା ତରକାରୀ ହଉ, ଅର୍ ଖିଚଡ଼ି ଖଟା ଯଦି ପ୍ରିୟ କି ଖିଚଡ଼ି ଡାଲମା, ଦହି, ଆଉ କାଣା ଖାଇସନ୍ ଦିଲ୍ଲୀ ସାଇଡ଼୍ରେ ଗୋଟେ ରାଜମା ଚାୱଲ ହଉ, କଢ଼ି ଚାୱଲ ହଉ, ଦୁଇଟା ଆଇଟମ୍ ଆରାମସେ ଏଥିରେ ନେଇପାରବେ। ଆଉ ଛୁଆମାନଙ୍କ ଲାଗି ତ ପୁରା ବେଷ୍ଟ ହେ। ତ ଏଇଟା ହିଁ ମୁଇଁ ଗିଭ୍ ଆୱେ ରଖିଥିଲି। ତ ଯଦି ମୋତେ ଆପଣମାନେ କମେଣ୍ଟରେ କହିବେ କି let's cook ଆପଣମାନେ ବି ଜଏନ୍ କରିବେ, ତ ଯଦି ମୋର୍ ଲେଟ୍ସ କୁକ୍ରେ 500 ମେମ୍ବର ହେଇଯିବେ, ତ ମୁଇଁ ଫେର୍ ସେଥିରେ ଆହୁରି ନୂଆ ନୂଆ କଣ୍ଟେଷ୍ଟ ମାନେ ଲଞ୍ଚ କର୍ମା। ତ ଯାଇକି ଦେଖୁନ୍ ମୋର୍ ଲେଟ୍ସ କୁକ୍ର ଫେସବୁକ୍ ପେଜ୍, ଆପଣଙ୍କୁ ଯଦି ଭଲ୍ ଲାଗ୍ବା ତ ଜଏନ୍ କରୁନ୍, ଆଉ ଲଞ୍ଚ କର୍ମା ନୂଆ ନୂଆ କଣ୍ଟେଷ୍ଟ ମାନେ, ଆଉ ମଜା କର୍ମା ସେଥିରେ, ଏନ୍ଜୟ କର୍ମା ସେଥିରେ। ନୂଆ ନୂଆ ରେସିପି ମୁଇଁ ବି ସେୟାର କର୍ମି, ଆପଣମାନେ ବି ସେୟାର କରବେ। ଆଉ ଯେନ୍ ରେସିପି ଭଲ୍ ଲାଗ୍ବା, ନୂଆ ନୂଆ ଜିନିଷ୍ କର୍ମା, ଇନୋଭେଟିଭ୍ ଜିନିଷ୍। ତ ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗଲା ମୋର୍, ଆଉ ମୋର୍ ଏଇ ସାନ ଛୋଟିଆ ପ୍ରୟାସ ଲୋକଙ୍କୁ ଖୁସ୍ କରବାରଟା, ଏଇଟା ବି ଆପଣଙ୍କୁ ଭଲ୍ ଲାଗିଥିବା। ତ ଚାଲୁନ୍ ଯିମା କିଚେନ୍କେ ଆଉ ବନାମା ଏଗ୍ ଚିକେନ୍ ଚାଉମିନ୍।
ତ ଚିକେନ୍ ଚାଉମିନ୍ ବନାବାର୍ ଲାଗି ମୁଇଁ ଇଟା ଚିକେନ୍କେ ଟିକେ ସିଝେଇ ଦେଇଛେଁ, ନର୍ମାଲ୍ ପାଣି ଟିକେ ଆଉ ଲୁଣ ଟିକେ ଦେଇକିରି ଖୋଲୋ ଖୋଲୋ ପାଣିରେ ଫୁଟେଇ ଦେଇଛେଁ। ଆଉ ଇଟା ଦେଖୁନ୍ କେନ୍ତା ପୁରା ମସ୍ତ ବିଲବାର୍ ଏନ୍ତା ସିଝି ଯାଇଛେ। ଚିକେନଟା ବହୁତ ଗରମ ଅଛେ, ଫେର୍ ବି ମୁଇଁ ସେଟାକେ ହାତେ ଚଟକିକିରି ସବୁ ବୋନଲେସ୍ ପିସ୍ ବନେଇ ଦଉଛେଁ। ଆଉ ଇଟା କଢ଼େଇରେ ତେଲ୍ ନେଲିନ, ତେଲ୍ ଗରମ ବି ହେଲାନ, ଯେନ୍ ବୋନଲେସ୍ ପିସ୍ ମାନେ ସବୁ କାଢ଼ିଛେଁ ସେଟାକେ ଇନ ପକେଇଦେମି ଭାଜବାର୍ ଲାଗି। ଦେଖୁନ୍, ସବୁକେ ପକାଲି, ଇଟାକେ ଟିକେ ଆମେ ଫ୍ରାଏ କରିଦେମା। ସିଝାଲା ବେଲେ ଏଥିରେ ଅଲରେଡ଼ି ମୁଇଁ ନୁନ୍ ଦେଇଛେଁ, ତ ନୁନ୍ ଆଉ ଦେବାର୍ ଦରକାର ନାଇଁନ। ଇଟାକେ ବସ୍ ଗୋଟେ ଛାନଲା ଇଟା ଦେବାର୍ ଲାଗି ମୁଇଁ ଇଟାକେ ଜଷ୍ଟ ତେଲରେ ଟିକେ ଭାଜି ଦଉଛେଁ। ଆଉ ଅଲରେଡ଼ି ଇଟା ଆଗରୁ ସିଝି ସାରିଛେ। ଦେଖିପାରୁଥିବେ, ଏଇଟା ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ, ମାନେ ଖଇରିଆ କଲର୍ ହେଇଗଲାନ। ଇଟାକେ ଏବେ ମୁଇଁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ସେହି କଢ଼େଇରେ ଏକା ମୁଇଁ ମୋର୍ ଚାଉମିନ୍ ବନାମି। ତ ସେଥିରେ ପହଲା ନେଲି ପିଆଜ, ଆଉ ତାପରେ ନେଲି ଗାଜର, ସବୁ ଲମ୍ବା ଲମ୍ବା ଏକା କାଟିଛେଁ। ଆଉ ଫେର୍ ନେଲି ସିମଲା ମିର୍ଚ। କୁବି ନାଇଁ ନେଇ, ଏନ୍ତା ମାସର କୁବି ଭଲ୍ ନାଇଁ ଲାଗେ, କିରାକୁରି ଲାଗିଥିସି ବୋଲସନ୍, ତ କୁବି ମୁଇଁ ମୋର୍ ପାଖେ ନାଇଁନ, ଆଉ ମୁଇଁ ନାଇଁ ବି ନେଇ। ତ ଇଟାକେ ଟିକେ ଆମକୁ ପହଲା ଭାଜବାକେ ପଡ଼ବା। ପରିବା ମାନେ ଅଧାତିଆ ଭାଜି ହେଇ ସାରିଲା ପରେ ମୁଇଁ ଇଟାକେ ଟିକେ ତରା କରିଦଉଛେଁ। ଆଉ ଗୁଟେ କାମଟେ ଅଛେ, ସେଟା ଆପଣଙ୍କୁ ବତାମି। ତରା କରି ସାରିଲା ପରେ ଏଥିରେ ପକଉଛେଁ ଟିକେ ଯାକର ନୁନ୍। ଆଉ ଏବେ ଯେନ୍ ସାଇଡ଼୍ରେ ଜାଗା ଅଛେ, ପରିବାଟା ତାର୍ ମାଡ଼େ ସିଝୁଥାଉ, ନୁନ୍ ତ ପକେଇ ସାରିଲାନ, ଆଉ ସାଇଡ଼୍ରେ ଯେନ୍ ଜାଗା ଅଛେ, ଇ ଜାଗାରେ କାଁ କର୍ମା, ଅଣ୍ଡା ଗୋଟେ ଫଟାମା, କାରଣ ଆମେ ଏଇଟା ବନଉଛୁ ଏଗ୍ ଚିକେନ୍ ଚାଉମିନ୍। ତ ଅଣ୍ଡାଟା ମୁଇଁ ଫଟେଇ ଦେଲି ନ ଏଇ ଜାଗାରେ। ଇଟାକେ ଆମକୁ ଭୁଜିଆ ବନାବାର ଅଛି, ତାର ଆଗରୁ ଟିକେ ବେଲ ଲାଗି ଇଟାକେ ଏନ୍ତା ଛାଡ଼ିଦମା। ଏବେ ଏଥିରେ ଦେଲି ଲୁଣ ଟିକେ। ବେଶୀ ମସଲା ପତର ମୁଇଁ ନାଇଁ ଦିଏ, ଆଉ ଭେଜ୍ ଚାଉମିନ୍ ବନାଲା ବେଲେ ବି ମୁଁ ଆପଣଙ୍କୁ କହିଥିଲି, ମସଲା ବେଲେ ଖାଲି ଲୁଣ ଆଉ ଗୋଲମରିଚ ପାଉଡ଼ର ଦେସି। ତ ଇନ ବି ଦେଇଦେଲି ଅଣ୍ଡା ଉପରେ ଟିକେ ଯାକର ଗୋଲମରିଚ ପାଉଡ଼ର। ଏବେ ଏଇଟା ମିନିଟେ ହେଇଗଲାନ, ଆଉ ତାର ହେଇଯାଇଥିବାନ ଭୁଜିଆ ଟାଇପ୍। ତ ଇଟାକେ ହେଦେ ଆମେ ଗୁଲାବାରଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏନ୍ତା ଆକାରେ ଇଟାକେ ମିକ୍ସ କରିଦେବେ। ଇତାର ପରେ ଇଟାକେ ପରିବା ସାଙ୍ଗେ ଭଲସେ ମିକ୍ସ କରିଦେବେ। ଦେଖୁନ୍, ଇଟାକେ କେନ୍ତା ମିଶଉଛେଁ ଯେ ପରିବାରେ ବି ଲୁଣ ଦେଇଥିଲା ଆଉ ଅଲଗା ଅଣ୍ଡାରେ ବି ଲୁଣ ଦିଆ ହେଇଥିଲା। ଇଟା ବଢ଼ିଆ ଆକାରେ ଭାଜି ହେଇଗଲାନ ଆଉ ପୁରା ସିଝି ବି ଗଲାନ। ଚାଉମିନରେ ମତେ ଟିକେ ଦରସିଝା ଥିଲେ ପନିପରିବା ବହୁତ ଭଲ୍ ଲାଗ୍ସି। ତ ଏବେ ଯେନ୍ ଚିକେନଟା ମୁଇଁ ଫ୍ରାଏ କରିଥିଲି ଷ୍ଟାର୍ଟିଂରେ ଏକା, ସେ ଚିକେନଟାକେ ଏଥିରେ ପକେଇ ଦଉଛେଁ। ତ ଏବେ ଏଥିରେ ପକାମା ଆମର୍ ମେନ୍ ଜିନିଷ୍ ଚାଉମିନ୍। ତ ଚାଉମିନ୍ ମୁଇଁ ଏଇଟା ଆଗରୁ ସିଝେଇକି ରଖିଥିଲି, ଆଉ ଚାଉମିନ୍ କେନ୍ତା ସିଝାସନ୍ ସେଟା ଦେଖବାର୍ ଲାଗି ମୁଁ ଷ୍ଟାର୍ଟିଂରୁ ଏକା ଆପଣଙ୍କୁ କହିଛେଁ, ମୋର୍ ଭେଜ୍ ଚାଉମିନ୍ ବାଲା ରେସିପି ଦେଖିଦଉନ୍, ସେଥିରେ ଡିଟେଲରେ ମୁଇଁ ବତେଇଛେଁ। ତ ଏବେ ଏଥିରେ ପକାମା ସସ୍ ମାନେ। ତ ପହଲା ସସ୍ ମୁଇଁ ଏଥିରେ ପକଉଛେଁ ସୋୟା ସସ୍।
ତାରପରେ ପକଉଛେଁ ଟମାଟୋ ସସ୍। ଏଇଟା ଟମାଟୋ ସସ୍ ନୂଆଟା କେନ୍ଥରଟା ଗୋଟେ ଆନିଛେ, ନାଇଁ ଦେଖବାର୍ ତାଲି ଭଲସେ, ବଟ୍ ବହୁତ ହିଁ ଟେଷ୍ଟି ଅଛେ, ସାଧା ବି ଖାଇ ହଉଛେ। ଆଉ ଏବେ ପକଉଛୁଁ ଏଥିରେ ଚିଲି ସସ୍। ଆଉ ଏବେ ଏଥିରେ ପକଉଛେଁ ଗୋଲମରିଚ ପାଉଡ଼ର। ଇ ଗୁଟେ ଜିନିଷ ଯେନ୍ଟାକି ଚାଉମିନର ଟେଷ୍ଟ ପୁରା ହିଁ ବଢ଼େଇ ଦେସି। ତ ଏବେ ଇତାକେ ଭଲସେ ମିକ୍ସ କରିଦେମା। ପୁରା ରେତି ରେତି ମିକ୍ସ ନାଇଁ କରବେ, ହାଲକା ହାଲକା ମିକ୍ସ କରବେ, ନାଇଁ ତ ହେ ଚାଉମିନ ମାନେ ସବୁ କୁରକୁଟି ହେଇଯିବା ଆଉ ସିମେଇ ଉପମା ବାଗିର ହେଇଯିବା। ତ ଏନ୍ତା ଆକାରେ ଭଲସେ ଟିକେ ମିକ୍ସ କରିଦେବେ। ତ ହେଇଗଲା ମୋର୍ ଏଗ୍ ଚିକେନ୍ ଚାଉମିନ ରେଡ଼ି। ଇତାକେ ଏବେ ପ୍ଲେଟ୍ରେ କାଢ଼ମା ଆଉ ଇଟା ମାମାମ୍ କରବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଆଉ ଶନିବାର ଦିନର ଡିନର ହିଁ ଆମର୍ ଇଟା, ଯେନ୍ ଦିନ ଚାଉମିନ ହେସି ସେଟା ହିଁ ଆମର୍ ଡିନର ହେଇଯାଏସି। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଆସିଛନ୍। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।